ଗାଇଜ୍, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ କହିବି, କାହିଁକି ନା ଆପଣ ତ ଜାଣିଥିବେ 2023 ସରିଯାଇଛି, ଏବେ 2024 ଅଛି। ଯେଉଁଟାକି ଆପଣ 2024ରେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିବା ଦରକାର କି ନ ଦରକାର, ଏଇଟା ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ରେ କ୍ୟାରିୟର କରିବା ଦରକାର ବା ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିବା ଦରକାର ବା ଦରକାର ନୁହଁ, ମୁଁ ଆଜି ଆପଣମାନଙ୍କୁ କହିବି। ଯେଉଁଟାକି ଆପଣ ଦେଖିଲେ 2023, 2023ରେ ଆପଣ ଗୋଟେ ବର୍ଷ ପୁରା ୱାନ୍ ଇୟର୍ ପୁରା ମାନେ ବର୍ବାଦ କରିଦେଲେ ୟୁଟ୍ୟୁବ୍ରେ। ଯେଉଁଟାକି ଗୋଟେ ବର୍ଷ ପୁରା ୟୁଟ୍ୟୁବ୍ରେ ବର୍ବାଦ କରିଦେଲେ, ମାନେ ୟୁଟ୍ୟୁବ୍ରେ ଖାଲି ଭିଡ଼ିଓ ଅପଲୋଡ଼ କଲେ ବା ଭିଡ଼ିଓ କ୍ରିଏଟ୍ କରି ଏମିତି କରି ୟୁଟ୍ୟୁବ୍ରେ ଗୋଟେ ବର୍ଷ ବର୍ବାଦ କରିଦେଲେ। ଦେନ୍ ଆପଣ ୟୁଟ୍ୟୁବ୍ରେ କିନ୍ତୁ ସକ୍ସେସ୍ ପାଇଲେନି। ହେଲା, ଆପଣ 2023ରେ ବହୁତ କଷ୍ଟ କଲେ ବା ୟୁଟ୍ୟୁବ୍ରେ ଭିଡ଼ିଓ କ୍ରିଏଟ୍ କଲେ, ଅପଲୋଡ଼ କଲେ, ଦେନ୍ କିନ୍ତୁ ସକ୍ସେସ୍ ପାଇଲେ, not success ୟୁଟ୍ୟୁବ୍ରେ। ଦେନ୍ ସେଥିରେ ଆପଣ କ'ଣ ଭାବୁଥିବେ ତ 2023 ତ ମୁଁ ୱେଷ୍ଟ କରିଦେଲି, ଏବେ 2024ରେ ମୁଁ ୟୁଟ୍ୟୁବ୍ ମାନେ ଭିଡ଼ିଓ କରିକି ଅପଲୋଡ଼ କରିବା ଦରକାର ବା ମାନେ ଭିଡ଼ିଓ କରିବା ଦରକାର ନାହିଁ। ମୁଁ ଫାଷ୍ଟ ଅଫ୍ ଅଲ୍ କହିବି ଏଇଟା, ଆପଣ 2023 ଯଦି ବର୍ବାଦ ହେଇଯାଇଛି ୟୁଟ୍ୟୁବ୍ରେ, ଦେନ୍ 2024 ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ କରିବା ଦରକାର। ମୁଁ ଯେଉଁଟା କ'ଣ ପାଇଁ ମୁଁ ଆଜି ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି। ଫାଷ୍ଟ ଆପଣ କ'ଣ କଲେ ନା କିଛି କରୁନଥିଲେ ଠିକ୍ ଅଛି, ଆପଣ ଅଲଗା ବାଟରେ ଯାଇଥାନ୍ତେ, କିନ୍ତୁ ୟୁଟ୍ୟୁବ୍ ବାଟରେ ଆସିଛନ୍ତି ଯେହେତୁ ଗୋଟେ ବର୍ଷ ତ ବର୍ବାଦ କରିଦେଲେ ନା, ଗୋଟେ ବର୍ଷ ବର୍ବାଦ କରିଦେଲେ। ତାକୁ ମୁଁ ଦେଖୁଛି, ଏଇଟା ଧର ଗୋଟେ ସେଡ଼ି, ସେଠି ଯେଉଁଟା କେତେଟା ପାହାଚ ଅଛି? 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର। ଯେଉଁଟାକି 4 ନମ୍ବରରେ ଆପଣ ପହଞ୍ଚିଲେ ସକ୍ସେସ୍, ଏଇଟା ହେଲା ସକ୍ସେସ୍। ଦେଖନ୍ତୁ, ଏଇଟା ହେଲା ସକ୍ସେସ୍। ଯେଉଁଟାକି ଆପଣ ଯେ ୟୁଟ୍ୟୁବରେ ଯେତେବେଳେ ଆସିଲେ 2023ରେ, 2023ରେ ପ୍ରଥମେ କ'ଣ କଲେ ନା ବହୁତ କଷ୍ଟ କରି ଗୋଟେ ଷ୍ଟେପ୍ ଚଢ଼ିଲେ। ଗୋଟେ ଷ୍ଟେପ୍ ଚଢ଼ିଲା ପରେ ଦେନ୍ ଆପଣ ଟ୍ରାଏ କରୁଛନ୍ତି 2 ନମ୍ବର ଷ୍ଟେପ୍ ଚଢ଼ିବାକୁ, ପୁଣି ଖସି ପଡ଼ୁଛନ୍ତି, ପୁଣି 2 ନମ୍ବର ଟ୍ରାଏ କରୁଛନ୍ତି ଚଢ଼ିବାକୁ। ଏଇ ଯେଉଁ 2023ରେ ଧରକର ଗୋଟେ ଷ୍ଟେପ୍ଟା ଆପଣ ଚଢ଼ିଲେ, ଗୋଟେ ଷ୍ଟେପ୍ଟା ଚଢ଼ିବା ଶିଖିଗଲେ, ମାନେ ଆପଣ ଯଦି ଏକ ମାନେ ଗୋଟେ ଷ୍ଟେପ୍ ଯଦି ଖସି ବି ଆସିବେ, ତାହେଲେ ଆପଣ ଡର ବି ନାହିଁ, କାହିଁକିନା ଆପଣ ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ କରିଛନ୍ତି। କେମିତି ମାନେ କେତେ କଷ୍ଟ କରିବାକୁ ବି କ'ଣ କରିବାକୁ ପଡ଼ିବ, ଆଉ ତ ଆପଣଙ୍କୁ ବି କଷ୍ଟ ଲାଗିବନି, କାହିଁକିନା ଗୋଟେ ଷ୍ଟେପ୍ ଆପଣ ଚଢ଼ି ଯାଇଛନ୍ତି, ଚଢ଼ିବାଟା କେମିତି ଆପଣ ଭଲ ଭାବରେ ଜାଣିଦେଇଥିବେ। ଯେଉଁଟାକି ଆପଣ ଗୋଟେ ଷ୍ଟେପ୍ ଚଢ଼ିଗଲେ, ଦେନ୍ ଆପଣ କ'ଣ କରିବେ? ଆପଣ ସକ୍ସେସଟା ଅଛି କେତେ 4 ନମ୍ବର ଷ୍ଟେପ୍ରେ, ଆପଣ 2 ନମ୍ବର, 3 ନମ୍ବର, 4 ନମ୍ବରକୁ ଯିବାର ଅଛି। ଆପଣ ଯଦି ଭାବିଦିଅନ୍ତି, ମାଇଣ୍ଡ ସେଟ୍ କରିଦେଇଛନ୍ତି ଆପଣ 4 ନମ୍ବରକୁ ଯିବେ, ଯଦି ଆପଣ ମାଇଣ୍ଡ ସେଟ୍ କରିଦେଇଛନ୍ତି, 4 ନମ୍ବରକୁ ଯିବେ, ଦେନ୍ ଆପଣ ଗୋଟେ 1 ନମ୍ବର ରହିବା କଥା ନୁହଁ। ଆପଣ 2023ରେ ଗୋଟେ ବର୍ଷ ବର୍ବାଦ କରିଦେଲେ, ଦେନ୍ କିନ୍ତୁ ଆପଣ ଆହୁରି ବି ଟାଇମ୍ ଲାଗିବ ଆପଣମାନଙ୍କୁ ଯିବା ପାଇଁ 2 ନମ୍ବର, 3 ନମ୍ବର, 4 ନମ୍ବର। ଆପଣ ଯେତେବେଳେ 4 ନମ୍ବର ଷ୍ଟେପ୍ରେ ପହଞ୍ଚିବେ, ସେତେବେଳେ ଭାବିଥିବେ ଆପଣ କେମିତିକା ଆପଣଙ୍କ ଲାଇଫ୍ଟା କେମିତି ହେଇଯିବ। ତେଣୁ 1 ନମ୍ବର ଷ୍ଟେପ୍ରେ ଯେତେବେଳେ ଚଳିଛନ୍ତି, ଆପଣଙ୍କୁ କଷ୍ଟ ଲାଗୁଥିବ, ଏମିତି ମୁଁ ବହୁତ କଷ୍ଟ ଲାଗୁଥିବ, 1 ନମ୍ବର ଷ୍ଟେପ୍ରେ ଅଛି, ତାପରେ 2 ନମ୍ବର ଅଛି, ତାପରେ 3 ନମ୍ବର ଅଛି, ତାପରେ 4 ନମ୍ବର, ଏମିତି କଷ୍ଟ ଲାଗୁଥିବ। କିନ୍ତୁ ଆପଣ କଷ୍ଟକୁ ସେଇଟା ଭାବିବାକୁ ପଡ଼ିବ। ଆପଣ ଫାଷ୍ଟ କଥା, ଯଦି ୟୁଟ୍ୟୁବ୍ ଆସୁଛନ୍ତି, ଫାଷ୍ଟ ମୁଁ ଗୋଟେ କଥା କହୁଛି, ସେଇଟା ମନେ ରଖିଥାନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ଆସୁଛନ୍ତି, ଦେନ୍ ଫାଷ୍ଟ ଜିନିଷ ହେଲା, ଆପଣ ଯଦି କେଉଁଥିରେ କିଛି ୟୁଟ୍ୟୁବ୍ ବୋଲି ନୁହଁ, ଯେକୌଣସି ଜାଗାକୁ ଆସୁଛନ୍ତି, ଯଦି କାମ କରିବାର ଇଚ୍ଛା ଅଛି, ଦେନ୍ ୟୁଟ୍ୟୁବ୍ରୁ କିଛି ପଇସା କମାଇବାର, ଯେକୌଣସି ସୋର୍ସରୁ ପଇସା, ସମସ୍ତେ ତ କାମ କରନ୍ତି ପଇସା କମାଇବା ପାଇଁ, ଆପଣ ବି ୟୁଟ୍ୟୁବ୍ ଆସୁଛନ୍ତି ପଇସା ପାଇଁ। ଗୋଟେ କଥା ମନେ ରଖନ୍ତୁ, କାମ ଯେତେ ବି କଷ୍ଟ ହଉ, ସବୁବେଳେ ମନେ ରଖିଥିବ, ଲଭ୍ ଇନ୍ ୱାର୍କ, ମାନେ ନିଜ କାମକୁ, ଯେକୌଣସି ବି କାମ କରୁଛନ୍ତି, କାମକୁ ଯଦି ଆପଣ ଭଲ ପାଇଯିବେ, ଦେନ୍ ଆପଣ ଜମା କଷ୍ଟ ହେବନି କାମ କରିବା ପାଇଁ। ଯଦି ଆପଣ ଏଇ ଯେଉଁ ଭିଡ଼ିଓ ବନାଉଛନ୍ତି, ଡେଲି ଭିଡ଼ିଓ ବନେଇବେ, ଯାହା ବି କିଛି କରିବେ, ଯଦି ଆପଣ ଭଲ ପାଇଯିବେ ସେ କାମକୁ, ମାନେ ଆପଣ କଷ୍ଟ ହେଲେ ବି ଆପଣ ଭାବିବେ ନାଇଁ ମୋତେ ଭଲ ଲାଗୁଛି, ଏଇଟା ମୋର ହବି। ଦେନ୍ ଆପଣ ହବି ସେଟ୍ କରିବାର ଅଛି। ଯେଉଁ ବି ଆପଣ ଯେକୌଣସି ୱାର୍କ ଥିବ, ସେ ୱାର୍କଟା ଆପଣ ହବି ବନେଇବାର ଅଛି। ଦେନ୍ ହବି ବନେଇବାର ଅଛି। ହବି ହେଇଗଲେ କ'ଣ ନା ଆଉ କଷ୍ଟ ହେବନି, ଡେଲି ହେଇଯିବ, ଆପଣ ଡେଲି ସେ କାମ କରିବେ। ଦେନ୍ ଆପଣ ଡେଲି ଆସିବେ, ସେଇ କାମ କରିବେ, ଦିନେ ନା ଦିନେ ସକ୍ସେସ୍ ପାଇବେ। ଦେନ୍ ଏଇ ଯେଉଁ ସେଡ଼ିଟା ମୁଁ କରିଥିଲି, 4 ନମ୍ବର ସେଡ଼ି, ଏଇଟା 1 ନମ୍ବର ଆପଣ ଚଳୁଛନ୍ତି 2023ରେ। କ'ଣ ମାନେ ନୁହଁ ଯେ 2 ଆଉ 3ଟା ଆପଣ 2024ରେ, ଯେଉଁଟାକି ଆମର ଚାଲିଛି ଏବେ 2024, 2024 2 ନମ୍ବର 3 ନମ୍ବର ଚଢ଼ିଯିବେ ଆଉ 4 ନମ୍ବର ସକ୍ସେସ୍ ପହଞ୍ଚିଯିବେ। ଯେଉଁଟାକି ଆପଣ କ'ଣ ମାନେ ଅଛି ଏମିତି, କାହିଁକିନା ଗୋଟେ ଷ୍ଟେପ୍ ଆପଣ ଚଢ଼ିଗଲେ ଯେ ସେ ଯେଉଁ ଗୋଟେ ଷ୍ଟେପ୍ ଚଢ଼ିବା, ଆପଣ ଯେଉଁ ଜିନିଷଟା ଶିଖିଛନ୍ତି ସେଇଟାକୁ ଆପଣଙ୍କ ଠାରୁ କିଏ ନେଇଯିବ କି, ଏଇଟା କେବେ ଭାବିବାର ଅଛି। ତେଣୁ 1 ନମ୍ବର ଯଦି ମୁଁ ଚଢ଼ି ପାରିଲି, ଗୋଟେ ବର୍ଷ ଲାଗିବ, ଟାଇମ୍ ଯେତେ ବି ଲାଗୁ, ଜୀବନରେ ସକ୍ସେସ୍ ହେବାର ଯଦି ଟାଇମ୍ ଲାଗିବ ହିଁ ଟାଇମ୍ ଲାଗିବ। ଦେନ୍ ଆପଣ ଗୋଟେ ଷ୍ଟେପ୍ ଯଦି ଚଢ଼ିଛି, ଦେନ୍ ମୁଁ 2 ନମ୍ବର ଚଢ଼ିପାରିବି, 3 ନମ୍ବର ଚଢ଼ିପାରିବି, 4 ନମ୍ବର ଚଢ଼ିପାରିବି, ଏଇଟା ମନେ ରଖିବାର ଅଛି। ଯଦି ମୁଁ ହଁ ଗୋଟେ ଷ୍ଟେପ୍ ନ ଚଢ଼ି ପାରିଛି, ମାନେ ୟୁଟ୍ୟୁବ୍ରେ ଆପଣ ଆସିଛନ୍ତି, ୟୁଟ୍ୟୁବ୍ରେ ଭିଡ଼ିଓ କରୁଛନ୍ତି, ଯଦି ଆପଣ 2023ରେ, ମାନେ 2023ରେ ଆପଣ ଟୋଟାଲ୍ 0 ସବସ୍କ୍ରାଇବର ଅଛି, 0 ସବସ୍କ୍ରାଇବର ଲେଖ, 0 ସବସ୍କ୍ରାଇବର, ମାନେ 2000 ଷ୍ଟାର୍ଟରୁ ଯେତେବେଳେ ତ 0 ସବସ୍କ୍ରାଇବର ଥିବ, ଦେନ୍ ଏବେ ପର୍ଯ୍ୟନ୍ତ ବି 0 ସବସ୍କ୍ରାଇବର ଅଛି, ଦେନ୍ ଆପଣ ମୁଁ କହିବି ଏଇଟା ୟୁଟ୍ୟୁବ୍ ଛାଡ଼ିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଜିରୋ ଯଦି ଗୋଟେ ବର୍ଷ ଭିତରେ 100 ସବସ୍କ୍ରାଇବର ବି କରିଛନ୍ତି, ଦେନ୍ ଆପଣଙ୍କୁ ମୁଁ କହିବି 2024ରେ ଆପଣ ୟୁଟ୍ୟୁବରେ କାମ କରିବା ନିହାତି ବି ଦରକାର। କାହିଁକିନା ଆପଣ 100 ସବସ୍କ୍ରାଇବର କରିପାରିଲେ, ସେ ଗୋଟେ ବର୍ଷ ନେଉ ସେଇଟା ମ୍ୟାଟର୍ କରୁନି, କେତେ ଟାଇମ୍ ନେଉଛି ସେଇଟା ମ୍ୟାଟର୍ କରୁନି, କେତେ ଆପଣ ସବସ୍କ୍ରାଇବର କମାଉଛନ୍ତି, କେତେ ସକ୍ସେସ୍ ପାଉଛନ୍ତି। ଦେନ୍ ଆପଣ ଯଦି 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିଲେ, ଦେନ୍ ଆପଣ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେନି ବୋଲି ମାନେ କ'ଣ ଅଛି? କ'ଣ ମାନେ ଏ ବର୍ଷ ମୁଁ ବି କହୁଛି, ଯଦି ଏ ବର୍ଷ 100 ସବସ୍କ୍ରାଇବର କରିପାରିଲେ, ଦେନ୍ ଏଇ 2024 ଭିତରେ 1000 ସବସ୍କ୍ରାଇବର ହେବନି ବୋଲି କ'ଣ ମାନେ ଅଛି? ଦେନ୍ 1000 ସବସ୍କ୍ରାଇବର ହେଇଗଲେ ତ ଆପଣ କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯିବ ନା, ୟୁଟ୍ୟୁବ୍ ଯେଉଁ ମନିଟାଇଜେସନ୍ ପାର୍ଟନର ପ୍ରୋଗ୍ରାମ୍ ଅଛି, ଏଇଟା କମ୍ପ୍ଲିଟ୍ ହେଇଯିବ। ଏଇଟା ଆପଣଙ୍କୁ ମାଇଣ୍ଡ ସେଟ୍ କରିବାର ଅଛି। ଦେନ୍ ମୁଁ ଯଦି 100 ସବସ୍କ୍ରାଇବର କରିଦେଲି, ଦେନ୍ ମୁଁ 1000 ସବସ୍କ୍ରାଇବର ବି କରିପାରିବି, 1000 ସବସ୍କ୍ରାଇବର ବହୁତ ଶୀଘ୍ର କରିପାରିବି, ଆଚିଭ୍ କରିପାରିବି। ଏଇଟା ମାଇଣ୍ଡ ସେଟ୍ କରିବାର ଅଛି। ଆଉ ହଁ, 2023ରେ ଯିଏ ବି ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି, କେବେ ବି 2024ରେ ଆପଣ ଛାଡ଼ନ୍ତୁ ନାହିଁ। ଷ୍ଟାର୍ଟ କରିଛନ୍ତି, କିଛି ବାଟ ଯାଇଛନ୍ତି ମାନେ ଗୋଟେ ଛାତ ଉପରୁ ଯିବାର ଅଛି ତ 1 ନମ୍ବର ସିଡ଼ି ଚଢ଼ିଛନ୍ତି, 2 ନମ୍ବର ଚଢ଼ିବେ, 3 ନମ୍ବର ଚଢ଼ିବେ, 4 ନମ୍ବର ଚଢ଼ିଲା ପରେ ହିଁ ସକ୍ସେସ୍ ମିଳିବ। ଏଇଟା ମାନେ। ଆଉ ଯଦି ଆପଣ 1 ନମ୍ବର, 2 ନମ୍ବର ଚଢ଼ିକି ଓହ୍ଲେଇକି ପଳେଇ ଆସିବେ, କିଛି ଫାଇଦା ହେବନି। 3 ନମ୍ବର ଚଢ଼ି ସାରିଲା ପରେ 4 ନମ୍ବର ଯାଇ ସକ୍ସେସ୍ ଅଛି, ସେଇଟା ମନେ ରଖିବାକୁ ପଡ଼ିବ। ଗୋଟେ ବର୍ଷ ରାସ୍ତାରେ ଯାଉଛି ମାନେ ସକ୍ସେସ୍ ନ ମିଳିବା ଯାକେ ବି ସେ ରାସ୍ତାରେ ଯିବି, ସେ ରାସ୍ତାରେ ଗଲେ ହିଁ ସକ୍ସେସ୍ ମିଳିବ। ଏମିତି କେଉଁ କାମ ନାହିଁ ଯେଉଁ କାମ ଯଦି କରିବେ, ବହୁତ ସମୟ ଦେଇ, ମାନେ ବହୁତ ହାର୍ଡ଼ୱାର୍କ କରିବେ, କେବେ ବି ସକ୍ସେସ୍ ନ ମିଳିବ, ଏଇଟା କେବେ ନୁହଁ। ସକ୍ସେସ୍ ମିଳିବ, 100% ସକ୍ସେସ୍ ମିଳିବ। ଆପଣ ଯେତେବେଳେ ୟୁଟ୍ୟୁବ୍ ଆସୁଛନ୍ତି, ପ୍ରଥମ ସବୁଠାରୁ ବଡ଼ ଜିନିଷ କ'ଣଟା ନା ଜିରୋରୁ ନେଇକିରି 1K subscriber, 1K subscriber ଆଉ 4000 ଘଣ୍ଟା ଯେଉଁଟାକି, ସରି, 4000 ଘଣ୍ଟା ଯେଉଁଟାକି, ଆଉ ସେଇ ଦୁଇଟା ଜିନିଷ କମ୍ପ୍ଲିଟ୍ କରିବା ବହୁତ ଟାଇମ୍ ଲାଗିବ, ମାନେ ବହୁତ କଷ୍ଟ କରିବାକୁ ପଡ଼ିବ ଏଇ ଦୁଇଟା ଜିନିଷକୁ। ଆପଣ କ'ଣ କରିବେ ନା ଏଇ ଦୁଇଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ମାନେ 1000 ସବସ୍କ୍ରାଇବର ଯେତେବେଳେ ଆପଣ କମ୍ପ୍ଲିଟ୍ ହେଇଯିବ, ଦେନ୍ 1000ରୁ 10,000 ହେବା ପାଇଁ ଏତେ ଟାଇମ୍ ଲାଗିବନି। ଜିରୋରୁ 1000 ଯେତିକି ସବସ୍କ୍ରାଇବର ଯେତିକି ଟାଇମ୍ ଲାଗିଥିବ, ଜିରୋ ସବସ୍କ୍ରାଇବର 1000 ହେବା ପାଇଁ, 1000ରୁ 10,000 ହେବା ପାଇଁ ଏତେ ଟାଇମ୍ ଲାଗିବନି। ଏଇଟା ମୋ କଥା ମନେ ରଖନ୍ତୁ। ଆଉ ବହୁତ ଟ୍ରାଏ କରନ୍ତୁ ଯେ ମୁଁ ୟୁଟ୍ୟୁବରେ, ମାନେ ଏଇଟା ଭାବିବେନି ଯେ ୟୁଟ୍ୟୁବ ମୁଁ କାମ କରୁଛି ମୋତେ ପଇସା ମିଳୁନି। ଏଇଟା କାମ କରୁଛି, ମୁଁ କାମ କରୁଛି ଏଠି ମୋତେ ଭଲ ଲାଗୁଛି ବୋଲି, ହବି, ଯେଉଁଟାକି ଆମ ହବି ହେଇଥିବ ହେଲା ୟୁଟ୍ୟୁବ୍, ଏଇଟା ଭାବିବାକୁ ପଡ଼ିବ। ଦେନ୍ ଏଇଟା ମାଇଣ୍ଡ ସେଟ୍ କରି ଆପଣ ୟୁଟ୍ୟୁବରେ ଆସନ୍ତୁ, 100% ସକ୍ସେସ୍ ପାଇବ। ଯେଉଁଟା ମୁଁ ପୁରା 100% ଦେଉଛି, 100% ସକ୍ସେସ୍ ପାଇବ। ଦେନ୍ ଏବେ ତ ଆପଣ ଜାଣିଗଲେ ଯେ 2024ରେ ଆପଣ ୟୁଟ୍ୟୁବରେ ଭିଡ଼ିଓ କରିବା ଦରକାର କି ନ ଦରକାର। ଆଉ ମୁଁ ତ ଆଉ ଏତେ କିଛି କହିବାକୁ ପଡ଼ିବନି, ଆପଣ ତ ଭଲ ଭାବରେ ବୁଝି ଯାଇଥିବେ। ମାନେ ନିଜେ କ'ଣ ଡିସିସନ୍ ନେବେ ଏଇଟା ଆପଣଙ୍କ ପାଖରେ ଅଛି, ଆପଣ ଡିସିସନ୍ ନେଇପାରିବେ। ଦେନ୍ ମୋର କହିବା କଥା ଯାହା ମୁଁ କହିଦେଲି। ଦେନ୍ ଏବେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ସୁନ୍ଦର ଗୋଟେ ଦେଖା ଖୁବ୍ ଶୀଘ୍ର, କିନ୍ତୁ ତା ପୂର୍ବରୁ ଆମର ଏଇ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏମିତି ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ।